ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳ ହବ କ୍ରିକେଟ। ଆସ, କ୍ରିକେଟ ଖେଳି ଆସ, ଆସ, ବଲ୍ ଆୟା। ମୁଁ କେମିତି ପୋଡ଼ ପୋଡ଼ିଆ ପିଠା କରୁଛି, ମୋ ବୋଉ ଏମିତି କରିପାରୁନି। ଆଉ କ'ଣ friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଟାଇମ୍ ଆସି ବର୍ତ୍ତମାନ ହେଇଗଲା ଏଇ 7:30, ସରି, 8ଟା ହେଇଗଲା। ତ ମୁଁ ଏଇନା ଉଠିକି ବ୍ରସ୍ କରିଦେଲି। ତ ଆଜି ବ୍ଲଗ୍ଟା ଏଇଠି ଷ୍ଟାର୍ଟ କଲି ବ୍ରସ୍ କରିକି। ଆଉ ବୋଉ ବର୍ତ୍ତମାନ ଏଠି ରୋଷେଇ କରୁଛି। ରୋଷେଇ କରିକି ମୋତେ ବୁଝଉଛି କେମିତି ଯିବ, କ'ଣ କରିବ। ତ ଆମେ ମଙ୍ଗଳବାର ଆଉ ବୁଧବାର ଯିବୁନି, ଆମେ ଯିବୁ ସୋମବାର।
ବୁଧବାର ଯାଇଥାନ୍ତେ ଟି?
ବୁଧବାର ଯାଇଥାନ୍ତେ, ବୁଧବାର ଯିବୁନି ବା।
କାଇଁ?
ସୋମବାର ଯିବୁ। ସୋମବାର ତ ଗତକାଲି। ଆଉ ଟ୍ରେନରେ ଗଲେ ହେରି, ଟ୍ରେନରେ ଗଲେ ସେପଟୁ ହବ। ତ ଆମେ ଟ୍ରେନରେ ଯିବୁ ଆଉ କାଲି ଯିବୁ। ଆଉ ବୁଧ ନାହିଁ କି ମଙ୍ଗଳ ନାହିଁ କି ଗୁରୁ ନାହିଁ, କିଛି ନାହିଁ।
କହୁଛନ୍ତି ମିନିଟିଏ ନାହିଁ କି ମିନିଟିଏ ରହୁଛି।
ହଁ, ଯେତେ ମିନିଟିଟେ ରହିଲେ କ'ଣ ହେଲା ତ ଆସିଲା ମାନେ ତ ଚଢ଼ିବା କଥା ଟ୍ରେନରେ। ଆଉ ତ ଆମେ କାଲି ଯିବୁ। ଦେଖ କେନ୍ତା ହେଉଛି କ'ଣ। ଜୀବନରେ ତ କେତେବେଳେ କୁଆଡ଼େ ଯାଇନୁ ଟ୍ରେନରେ ବସିକି, ଏକୁଟିଆ କେତେବେଳେ କୁଆଡ଼େ ଯାଇନୁ। ଆଉ ଜେଜେ ଆମର ଏଠି ବସିକି ଦାଢ଼ି ମାରୁଛନ୍ତି। ସରିଲା ଦାଢ଼ି? ହେଁ, ସକାଳୁ ସକାଳୁ ଉଠିକି ଖାଇ ମାନେ କିଛି ନ କରିବା ଦାଢ଼ି, ବାବାରେ ଚିକଣ। ବଲ ବଲ କାହିଁ ହେଉଛି? ତୁମେ ଅଣ୍ଡିରା ଲୋକ, ତୁମେ ଦାଢ଼ି ରଖିଲେ ବଲ ବଲ ହେଉଛି। ମର୍ଦ ଲୋକଟି ତୁମେ। ଆଉ କ'ଣ ରୋଷେଇ କରିବ ଆଜି? ହଁ, କୋବି। ତୁ ସେ କୋବି କୋଉ ସବୁଦିନ କରି ମନା କରିଛି।
କୋଉଦିନ କରିଥିଲି କି?
କୋଉ ଦିନ କରିଥିଲୁ କ'ଣ?
କୋବି ଆଜି ଫୁଲକୋବି।
ଫୁଲକୋବି ଡାଲି ଏରା ସବୁଦିନ କରେନି। ତୁ ହେଲେ ବଡ଼ି ଟିକେ କରନ୍ତୁ।
ବଡ଼ି ତ ନାହିଁ, ମାଛ ଦି ଚାରି ଖଣ୍ଡ ଅଛି, ପେଟ ଫେଟ ଯେ ତାକୁ ପକେଇକି, ମୁଣ୍ଡ ଫାଳେ ଅଛି।
ମାଛ ମୁଁ ଖାଉଛି।
ଲାଞ୍ଜ ଫାଳେ ଅଛି, ପକେଇକି ରାନ୍ଧି।
ମତେ ଏରା ଭଲ ଲାଗୁନି। ବ୍ରଣ ଦି ତିନିଟା ହେଇଛି, ଅବାଗିଆ ଲାଗୁଛି। ହଉଛି କାହିଁକି ଜାଣି?
କଳା ପଡ଼ିଗଲା କିରେ?
ମୋ ନଖ ମରିଯାଇଛି।
ହେଇଟା।
କୋଉଟା?
ଏଇଟା କଳା ପଡ଼ିଗଲା ନା।
ଏଇ ନଖଟା ମରିଯାଇଛି ବା। ଏ ନଖଟା ଝୁଣ୍ଟି ପଡ଼ିଥିଲି ବୋଲି ଏଇ ନଖଟା ପାତି ଗଳି ଯାଇଥିଲା। ଏଇ ପାତି ମିଳିଲାନି ଆମର ଆଇଲେ ପୂଜା କରିବାକୁ। ତୋ ପୁଅ ଯିବନି ମିଲି?
କୁଆଡ଼େ?
ପୁରୀ।
ମନା କରିଛି।
ହଁ।
କଲରେ ଅଛ କହୁଛ। ପଇସା ହେଲେ ସିନା ଯିବ।
ଏଟା ଜାଲିଆଟା ପୁରା, ଆଉ ପଇସାର କଥା କଣ ଆମକୁ ଭୂତଉଛି।
କଥା କହୁଛି, ତାକୁ ପଚାରିକି କଲରେ ଅଛି। ବାହାରିକି ବସ ପାଖରେ ଠିଆ ହେଲୁ।
ହଁ।
କାଲି କଣ୍ଡିସନ ହେଇଛି, ତମେ ଏମିତି କହିବ, ସେ କହିଲାଠୁ ଯାହା କହିବ।
ନାଇଁ, ତାକୁ
ସେଦିନ କହିଲା ରବିବାର ହେରିକା କଣ୍ଡିସନ।
ତାକୁ କହିଛି ତ ଆଜି ବୁଝିବ ବୋଲି, କ'ଣ କହୁଛି କେଜାଣି। ହଁ, ମୁଁ କହିଲି ଆଜି ବୁଝିକି ମାଲିକଠୁ ଆମକୁ କହିବୁ, ଆମେ ସାଥି ହେଇକି। ହଁ।
ସେମିତି ହେଲେ କହିବ ଯଦି କହିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳ ହବ କ୍ରିକେଟ। ଆସ, କ୍ରିକେଟ ଖେଳି ଆସ, ଆସ, ବଲ୍ ଆୟା। ଧ ଧ ଧ ଧ ଧ, ତୁ ଆମର କ୍ୟାମେରାମ୍ୟାନ୍।
ସିଏ କରିବାନି, ତୁ ପକା, ମୁଁ କରୁଛି।
ହଁ, ତୁ ପକା।
ବାଗେଇକି ପକେଇବୁ ସିଧା। କାଇଁ ଯେ କୋଉ କ୍ୟାମେରା ଫ୍ୟାମେରା କିଛି ଦେଖାଯାଉନି ମତେ। ଖରା ମୋବାଇଲ ବାଡ଼ିଆନି।
ନାଇଁ, ପାଖରେ ଏତେ ଦୂରକୁ ଯିବା ଦରକାର ନାହିଁ।
ବୋଲ। बेइज्जती हो गई रे। ପିସ୍ କରିଦେଲା ଆଉ।
ହଁ, ଥାଉ, ମୁଁ ତା କାଟିଦେବି।
ଜାଇଲ।
ଗଲୁ ମିଠୁ, ଇଏ ବଲ୍ ଆଣିବୁ, ଜଲ୍ଦି ଯା, ଦୌଡ଼ି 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 ଦୌଡ଼ି, ହିଡ଼ି ହିଡ଼ି ଯା। ତୁ ପାରି, ସିଏ ପାରିବନି, ତୁ ଯା, ତୁ ଯା ଜଲ୍ଦି। ଦୌଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଲ୍ ପଳେଇଲା। ଆରେ ମୁଁ ଏକୁଟିଆ ଆସିବି, ତମେ ଆସୁନ। ହଁ, ଯାହା ହଉ, ସେଇଆଡ଼େ ପଳେଇଲା ବା।
ଗୋଟେ ବାଜୁନି ତାହେଲେ ବ୍ୟାଟ୍ରେ, ଗୋଟେ ବାଜୁନି ବ୍ୟାଟ୍ରେ। ଏଇଠି କୋଉଠି ପଇଲା ତା ପଳାନ୍ତୁ। ହଁ, ଦେଖିନି ଯେ କୋଉଠି ଆସିଲା। किधर गया बॉल? ହଁ, ଇଆଡ଼େ ହେଲା। ଡବଲ ଡ୍ରପ୍ ହେଇଯାଉଛି ଶଳା, ବାଡ଼େଇ ହଉନି, ଜାଣି ହଉନି। ଡାଉନ୍ ହେଇଯାଉଛି ବଲ୍ଟା ତ। ମୁଁ ଖାଲି ପାଦରେ ଇଆଡ଼େ ଆସିନଥିଲି କେତେବେଳେ। ହେଇଠି ହେଇଠି ବଲ୍, ହେଇଠି ହେଇଠି ମିଳିଗଲା ରେ, ବଲ୍ ମିଳିଗଲା ଏତେ ସାରା ମେହନତ ପରେ। चलो चले, फिर से स्टार्ट करें। हेड चल ए पुट्टू। ଓ ଟୁଙ୍ଗୁରୁ ଶୋଇଛୁ, ଶୋଇଥା। ହଏ, ତୁ ଜାଣିଲୁ ଏଇନା ଜେଜେଙ୍କ ଦେହରେ ବଜେଇଥାନ୍ତା ବଲ୍ଟା। ତୁ ସିଏ ବଲ୍ ପକେଇ ପାରୁନି, ତୁ ବେଶୀ ପକେଇ ଦଉଛୁ ନା ରେ। ଦେଖି, ଧଇଲୁ ଧଇଲୁ, ଦେଖି ମତେ ଦେଲୁ, ମୁଁ ଧରିଛି, ତୁ ପକେଇଲୁ। ଦେଖି, ପକା ପକା ପକା, ଦେଖି କେମିତି ପକଉଛୁ, ପକା ମାରେ। ହୁଁ, କଣ କେଡ଼େ ଜୋରରେ ପକଉଛୁ କିରେ ତୁ? ତ ଇଣ୍ଡିଆନ ବୁମରାଟା, ଲୋକାଲ ବୁମରା ତୁ। ପୁଟୁ, ଦେଖି ବଲ୍ ପକା ପକା, ତୁ ପକା। ଓଇ ଓ ମାରେ ମାରେ। ବର୍ତ୍ତମାନ ମୋ ବୋଉ ପିଠା କରି ଦେଇଛି।
ହଁ, ସନ୍ଧ୍ୟା ବେଳକୁ ଆଇଲେ ହବନି?
ଶୁଖିଲା ପିଠା। ତୁ ପିଠା କେମିତି କିଛି କରିନୁ ଯେ?
କରିନି ତ।
ହୁଁ।
ଆରେ କରିକି କହ, ଏତକ ହେଲା ସେ ମିଲି ଭାତ ବସେଇ ମୁଁ ତ ହେଇଠି ଗାଧେଇକି ଆଇଲି। ଯାଇଛନ୍ତି ଫୁକୁନ ନାହାର ଭାଉଜ ହେରିକା ଗାଧେଇ ଯେ ବଳଉ ଆଇଛନ୍ତି ରାତି ମିଲିକି ଭାତ ବାଢ଼ିବାକୁ। ଅଣ୍ଡିରି ପିଲା ଆଇଲା ବେଳକୁ ଘରରୁ ମାଇକିନା ଗାଧଉନାହାନ୍ତି।
କଣ?
କଣ କହୁଛୁ? ବିସ୍କୁଟ ଆଣିବାକୁ ପଇସା ହେଇଗଲା। ଚିନି ନାହିଁ ମୂଳ କଥା ଯେ, ଚିନି କେମିତି କୋଉଠୁ ଆଣିବି?
ବୋଉ କାଲି କଣ ସାରି ପିଠା କରିଥିଲି ମୋ ଦାଣ୍ଡ ପହଳ ତ। କାଲି ଆମର ଦାଣ୍ଡ ପହଳା ଥିଲା, ସେଥିପାଇଁ ପିଠା ହେଇଥିଲା।
ଚିନି ନାହିଁ ଯେ କେମିତି କରିବୁ?
ଚୁଟିଟା ଯାଇ ଗାଧେଇଲେ ହନା। ତୁ ଦେ, ଖାଲି ରୂପଟା ଖାଇବି, ମୁଁ ଖାଇବି।
ହଁ, ମୁଁ ରଘୁନି ଆମ୍ବିଳି ପିଠା ଘର ଖାଲି ଖାଉଛନ୍ତି, କିଛି ଖୋଜିବାର ନାହିଁ।
ରଘୁନି ଖାଲି ତ ମୁଁ ଖାଇବି ଆଉ।
ନେଲୁ ରୂପ ଦେଇ ଆସିବୁ କୁହ।
ହୁଁ, ଯାଉଛି। ମୁଁ ତ ଖାଇବା ଲାଗି
ଥୋଇଦେବୁ, ସେ ଖାଉ।
ପାଟିରେ କରିବୁ। ତ ବର୍ତ୍ତମାନ ଦାଣ୍ଡ ପହଁରା ଯେଉଁ କାଲି ହେଇଥିଲା ବୋଲି ଆମ ଘରେ ବୋଉ ପିଠା କରିଛି। ମୁଁ କହୁଛି କ'ଣ ପାଇଁ ପିଠା କରିଛି, କିସିଲେ ପିଠା କରିଛି। ନିଅ। ଆଉ କହିବ ଖାଇଲେ, ଆଉ ଖାଇଲେ କହିବ। ହେ ଦେଖୁନ କେମିତି ସାଇଜା ପିଠା କରିଛି, କଣା ପିଠା।
ହଁ, ଶୋଷ କରିବ, ପାଣି ମନ୍ଦେ ପିଇବ, ପାଣି ଟିକେ ତଳେ ଅଧା ଦବ।
ଦେଖି ସେତିକି।
ଘରକୁ ସିନା ଯାଇ ଖାଆନ୍ତ।
ବାପା, ସେତିକି।
ନାଇଁ, ମୁଁ ଖାଇବିନି।
ହେଇ ବେଗରେ, ହେଇ ଜରିରେ ଟିକେ ଚିନି ଅଛି, ଦେଇଦେଲୁ। ଚିନି ଟିକେ ମାଗି ଦେଇଛି, ଚିନି ନାହିଁ।
ପିଠାରେ ପିଠା ଦେଖ, ମୁଁ କେମିତି ପୋଡ଼ପୋଡ଼ିଆ ପିଠା କରୁଛି। ମୋ ବୋଉ ଏମିତି କରିପାରୁନି। ହଁ, କଣ ତୁ ଏମିତି କରିପାରୁଛୁ? ହଁ, କେବଳ କେହି କରିପାରିବେନି ଜଣଙ୍କୁ ଛାଡ଼ିଦେଲେ, ସେ ହେଉଛନ୍ତି ଭୀମ ସିଂ।
ଆହାର ଦେଇକି ଯାଇଯିବୁ।
ହଁ ଜି, କରୁଛି ସବୁ ପିଠା କରିବି, କେତେ କ'ଣ କରିବି ମୁଁ କତିକି ଦେବି।
ଆର ପଟ ଇଏ କରିବୁ।
ହେଁ।
ଆର ପଟ ଇଏ କରିବୁ।
କେତେବେଳେ ମୁଁ ତତେ କ'ଣ କରିକି ଦେବି ମୁଁ ଜାଣିପାରୁନି। ବଢ଼ିଆ ପୋଡ଼ପୋଡ଼ିଆ ପିଠାଟେ ହେଇଛି।
କରିବିନି ଖାଇବାକୁ।
କରିବୁନି କିଛି ଆଉ କ'ଣ? ତୁ କୋଉ ଦିନ କ'ଣ କରୁଥିଲୁ କି?
ଭଜା ଗୁଡ଼ାକ ଅଛି, ତାକୁ ଟିକେ ଗରମ କରିଦେବି। ଉଠି।
କର, ତୁ କର କରେ।
ମବିଜି ହାତ ତିଆରି ପିଠା, ପୋଡ଼ ପିଠା, ମାନେ ପୋଡ଼ ପିଠା ନୁହଁ, ପୋଡ଼ା ପିଠା। ଓକେ, ପିଠା ତମେ ତମର କର।
ଏତକ ଭଜା ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଗାଧେଇ ପଡ଼ିବା। ଖରା ବି ବର୍ତ୍ତମାନ ପଇଲାଇ, ଶୀତ ବି ଆଉ ଟିକେ ଲାଗିବନି। ଖରା ବି ପଇଲାଇ, ଶୀତ ଲାଗିବ କିନ୍ତୁ ହେତେ ଲାଗିବନି ଶୀତ। ତ ଯିବା ଗାଧେଇ ପଡ଼ିବା ତେଲ ଲଗେଇକି। ତ ଚାଲ ତେଲଟା ଲଗେଇଦେବା। ତେଲଟା କହିଥିଲି ବୋଉକୁ ଦୁଆରେ ଶୁଖେଇ ମାନେ ରଖିବାକୁ, ରଖିଦେଇଛି ଏଠି, ତରଳି ଯାଇଛି ନାରିଏଲ ତେଲ। ତ ଲଗେଇ ଦେଇକି ଚାଲ ଯିବା ଗାଧେଇ ପଡ଼ିବା। ଟାଇମ୍ ବି 11ଟା ହେଇଗଲାଇ, ତ ଗାଧେଇ ପଡ଼ିବା ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପଳେଇଲି। ଏପଟେ ଜେଜେ ଖାଇସାରିଲେ ଭାତ, ଯାଇକି ହାତ ଧୋଇ ସାରିଲେ ଜେଜେ ଖାଇକି। ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସିକି ମୋ ବୋଉ ଏଠି ବାଢ଼ିଥିଲା। ଆଜି କ'ଣ କେତେ ଆଇଟମ୍ ହେଇଛି? ଆଜି ଜି ଆଜି କ'ଣ କେତେ ଆଇଟମ୍ ହେଇଛି? କୋବି ମାଛ ତରକାରୀ ସେ ଗୋଟା, କି କାକୁଡ଼ି ମୂଳା, ସେ କୋବି ଭଜା, ସେଇଟା କ'ଣ?
କାଞ୍ଜି।
କାଞ୍ଜି। ଏଇଟା କ'ଣ ମଣିଷ କାଞ୍ଜି? ଆଉ କିଛି ନଥିଲା, ଏଇଟା କାଞ୍ଜି। ତ ଚାଲ ଖାଇଦେବା, ତାପରେ ଖାଇଦେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଖିଆ ସରିଗଲା, ଆଉ ହାତ ଧୋଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଖରା ପଡ଼ିକି ଜ୍ୟାକେଟ୍ଟା ପୁରା ନଷ୍ଟ ହେଇଗଲା। ଆଉ କେମିତି ଗାର ପଡ଼ିଛି ଏଠି ଦେଖନ୍ତୁ, ଧଳା ଗାରଟା କେମିତି ପଡ଼ିଛି। ଜାଣି ଖରାକୁ ପଡ଼ିଥିବ। ମନା କଲେ ବାରମ୍ବାର ଖରାରେ ଶୁଖେଇବୁନି ମୋ ବୋଉକୁ, ସିଏ ଶୁଖେଇ ଦେଇଛି ଖରାରେ। କ'ଣ କହିବା ତାକୁ? ନା ଫିଟନି, ଏଟା ଗାର ପଡ଼ିଯାଇଛି ଦେଖ। ଏଇ ଗୋଟେ ଆମେ କାଲି ପିନ୍ଧିକି ଯିବୁ ପୁରୀ, କାହିଁକିନା ଶୀତ ହେବ ନା ସକାଳୁ ସକାଳୁ, କାହିଁକିନା ସକାଳୁ ସକାଳୁ ଗାଧେଇକି ଗଲାବେଳକୁ ଶୀତ ହେବ ନା। ତ ଏଇ ଗୋଟେ ଆମେ ପିନ୍ଧିକି ଯିବୁ ପୁରୀ। ଆଉ ଗୋଟେ ପ୍ୟାଣ୍ଟ ମୁଁ ଧୋଇ ଦେଇଛି, ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଦେଖନ୍ତୁ ଆମ ଟୁଙ୍ଗୁରି ଚାଲିଲା ବର୍ତ୍ତମାନ ସିଆଡ଼େ ପଳେଇବ ସେ, କାହିଁକିନା ଚରିବାକୁ ଯିବେ ନା ସବୁ ତାଙ୍କର ଫିଟା ହେବ ଏପଟେ। ତ ସେଠିକି ସେ ପଳେଇବ ପୁରା ସେଠିକି, ପୁରା ଲାଷ୍ଟ ମୁଣ୍ଡକୁ, ଗାଁ ମୁଣ୍ଡକୁ। ଆଉ ତା ମା ପଛରେ ଯିବ। ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଏଇ ଜ୍ୟାକେଟ୍ ଆଉ ଗୋଟେ ଗଞ୍ଜି, ତ ସେତିକି। ଆଉ ସେତିକି ମୋ ବୋଉ କହୁଛି କେତେଥର କହୁଛୁ, ତ ସେତିକି ନେଇକି ଯିବୁ। କାଲି ସକାଳୁ ସକାଳୁ ଭୋର 4ଟାରେ ଉଠିକି ପୁରୀ ଯିବାକୁ ପଡ଼ିବ। ବାବାରେ, ଯେଉଁ ଶୀତରେ ଗାଧେଇବୁ କେମିତି କେଜାଣି? ମୋତେ ଗାଧେଇବା ଟେନସନ୍ଟା ପ୍ରବଳ, ଶୀତ ପ୍ରବଳ ପଡ଼ୁଛି, କେମିତି ଗାଧେଇକି ସକାଳୁ ଉଠିକି ବସ୍ରେ ଏଠୁ ଆମ ଗାଁ ବସ୍ ଧରିଲେ ତ ଧରିକି ଆମେ ଯିବୁ ଟ୍ରେନ୍ ପାଖକୁ। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।